ଆସନ୍ତାକାଲିଠାରୁ ପୁଣି ଥରେ ବିଶ୍ୱ ଦରବାରରେ ଶୁଭିବ ଭୁବନେଶ୍ୱର ଏବଂ କଳିଙ୍ଗ ଷ୍ଟାଡ଼ିୟମର ନାଁ। କାରଣ କାଲିଠାରୁ ଜୁନିୟର ହକି ବିଶ୍ୱକପ୍। ବିଶ୍ୱ ବିଜେତା ହେବା ପାଇଁ ହକି ଗ୍ରାଉଣ୍ଡରେ ଲଢ଼ିବେ 16ଟି ଟିମ୍। ଆଉ ଏଥିପାଇଁ କଳିଙ୍ଗ ଷ୍ଟାଡ଼ିୟମ ପୂରା ପ୍ରସ୍ତୁତ। ହେଲେ ଏଥିରେ କୋଭିଡ କଟକଣା ପାଇଁ ବିନା ଦର୍ଶକରେ ଜୁନିୟର ବିଶ୍ୱକପ୍ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ଗୋଟିଏ ଦିନ ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛି କମିଶନରେଟ ପୋଲିସ। ପୁଣି ଶୁଭିବ ଚକ୍ ଦେ ଇଣ୍ଡିଆ। ହକିର ରାଜଧାନୀରେ ବିଶ୍ୱକପ୍। ଏଥର ଖେଳିବେ ଜୁନିୟର। ଆସନ୍ତାକାଲିଠାରୁ ଜୁନିୟର ହକି ମହାକୁମ୍ଭ। ଭୁବନେଶ୍ୱରରେ ଗୁଞ୍ଜରିତ ହେବ ଚକ୍ ଦେ ଇଣ୍ଡିଆ। ଡିସେମ୍ବର 5 ଯାଏଁ ହେବାକୁ ଥିବା ଏହି ଜୁନିୟର ବିଶ୍ୱକପ୍ରେ 16ଟି ଟିମ୍ ଲଢ଼ିବେ ବିଶ୍ୱ ବିଜେତା ହେବା ପାଇଁ। ମୋଟ 4ଟି ପୁଲ୍ରେ ବିଭକ୍ତ ହୋଇଛନ୍ତି ଦଳ। ଆସନ୍ତାକାଲି 5ଟି ମ୍ୟାଚ୍ ହେବାକୁ ଥିବାବେଳେ ପ୍ରଥମ ମ୍ୟାଚ୍ 9:30ରେ ବେଲଜିୟମ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଖେଳାଯିବ। ସେହିପରି ପଞ୍ଚମ ମ୍ୟାଚ୍ଟି ଭାରତ ଓ ଫ୍ରାନ୍ସ ମଧ୍ୟରେ ରାତି 8ଟାରେ ହେବ।
ଏ ଜୁନିୟର ହକି ୱାର୍ଲଡ କପ୍ ଆମେ ବହୁତ କମ ସମୟ ଭିତରେ ଏଟାକୁ ଆୟୋଜନ କରିବାକୁ ପଡ଼ିଲା। ଆମକୁ 2-3 ମାସର ସର୍ଟ ନୋଟିସରେ ଏ ଏତେ ବଡ଼ା ଇଭେଣ୍ଟକୁ ଅର୍ଗାନାଇଜ କରିବାକୁ ମୌକା ମିଳିଛି। ଯେହେତୁ ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି, କଳିଙ୍ଗ ଷ୍ଟାଡିୟମର ଗୋଟେ ନାଁ ହେଇଛି କି it's almost like the global hub of hockey. ଆମେ ୱାର୍ଲଡ କପ୍ କରିଛୁ और ବହୁତ ବଡ଼ା ବଡ଼ା ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟସ୍ କରିଛୁ। ତ ଏତେ ବଡ଼ା ଇନଫ୍ରାଷ୍ଟ୍ରକ୍ଚର ଏବେ ବର୍ତ୍ତମାନରେ और କୋଉଠି ବି ନାହିଁ ସାରା ସଂସାରରେ ହକି ପାଇଁ।
ଇଣ୍ଡିଆନ୍ ହକି ଟିମ୍ ଫ୍ରାନ୍ସ ସହିତ ଖେଳ ଆରମ୍ଭ କରିବ ଏବଂ ଏହି ସମୟରେ, କୋଭିଡ଼ ସମୟରେ ଆମ ସମସ୍ତଙ୍କ ଦୁଃଖର ଏବଂ କାରଣ ଏହା ରହୁଛି କି ଯେଉଁ ହକି ଫ୍ୟାନ୍ସ ଅଛନ୍ତି, ସ୍ପୋର୍ଟସ୍ ଫ୍ୟାନ୍ ଅଛନ୍ତି, ପ୍ରାକ୍ଟିକାଲ ଷ୍ଟାଡ଼ିୟମରେ ଦେଖିବାକୁ ସୁଯୋଗ ପାଇପାରିବେନି ଏବଂ କୋଭିଡ଼-19 ପ୍ରୋଟୋକଲ୍ ହିସାବରେ ସରକାର ଅଲରେଡ଼ି ଡିକ୍ଲେୟାର କରିଦେଇଛନ୍ତି। ଆମେ ସମସ୍ତେ ନିଶ୍ଚୟ ପ୍ରାକ୍ଟିକାଲ ମ୍ୟାଚ୍ ଆମେ ମିସ୍ କରିବୁ।
ଏଥର କରୋନା କଟକଣା ପାଇଁ ଷ୍ଟାଡିୟମରେ ମ୍ୟାଚ୍ ଦେଖିପାରିବେନି ଦର୍ଶକ। ପ୍ରତି 2 ଦିନରେ ସମସ୍ତ ଖେଳାଳି, ଅଫିସିଆଲ, ପୋଲିସ ଓ ମିଡିଆ ପର୍ସନଙ୍କର RTPCR test କରାଯିବ। ଦର୍ଶକ ନ ଆସୁଥିଲେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ କମିଶନର ଷ୍ଟାଡିୟମ ସୁରକ୍ଷା ଯାଞ୍ଚ କରିଥିବା ବେଳେ ସୁରକ୍ଷା ପାଇଁ ମୁତୟନ ହେବେ ଡିସିପିଙ୍କର ନେତୃତ୍ୱରେ 4 ଜଣ ଅତିରିକ୍ତ ଡିସିପି, 10 ଏସିପି, 75 ଅଫିସର ଓ 25 ପ୍ଲାଟୁନ୍ ଫୋର୍ସ। ଖେଳାଳି ରହୁଥିବା ହୋଟେଲରୁ ଷ୍ଟାଡିୟମ ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ରହିବ।
ଏଇ ଯେଉଁ ହକି ହେବ, ଜୁନିୟର ୱାର୍ଲଡ କପ୍ ହକି ହେବ, ଏଇଟା ଦର୍ଶକ ବିହୀନ ରହିବ। ଏଠୁ ଲାଇଭ୍ ଟେଲିକାଷ୍ଟ ଯେଉଁ ଚାଲିବ, ସେଇଟାକୁ ଲୋକ ଟିଭି ମାଧ୍ୟମରେ ଦେଖିପାରିବେ। ଏଇ ୱାର୍ଲଡ କପ୍ ପାଇଁ 16ଟା ଟିମ୍ ଆସିକି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଖେଳ ସମୟରେ ବାୟୋବବୁଲ୍ ରହିବ, ଖେଳାଳିମାନଙ୍କ ନିକଟକୁ କେହି ଯିବେନି, ଆଉ ଯେଉଁମାନେ ଏଠି ଡ୍ୟୁଟି କରିବେ ତାଙ୍କର RTPCR test ହେଇଥିବ।
ପୂର୍ବରୁ ପୁରୁଷ ହକି ବିଶ୍ୱକପ୍ ସହିତ ହକି ଲିଗ୍ ସଫଳତାର ସହିତ ଆୟୋଜନ କରି ବିଶ୍ୱର ଦୃଷ୍ଟି ଆକର୍ଷଣ କରିସାରିଛି ଓଡ଼ିଶା। ଏବେ ପୁଣି ନୂଆ ସଫଳ ଇତିହାସ ଲିପିବଦ୍ଧ ହେବାକୁ ଯାଉଛି।
ଆଉ ଏକ ୱାର୍ଲଡ କପ୍ର ସାକ୍ଷୀ ହେବାକୁ ଯାଉଛି ଭୁବନେଶ୍ୱର। ଆସନ୍ତାକାଲିଠାରୁ କଳିଙ୍ଗ ଷ୍ଟାଡିୟମରେ ଜମିବ ହକିର ଫିଭର। ବିନା ଦର୍ଶକରେ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟକୁ ସଫଳ କରିବା ପାଇଁ ଶାସନ, ପ୍ରଶାସନ ଓ ପୋଲିସ ସବୁ ପ୍ରକାର ପ୍ରସ୍ତୁତି କରିସାରିଛନ୍ତି। ଅପେକ୍ଷା ରହିଛି ଆସନ୍ତାକାଲିକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶକ୍ତିଙ୍କ ସହିତ ରାଜେଶ ସାମନ୍ତରାୟ, ଜି ମିଡିଆ।
ନଜର ପକାଇବା।